ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇଯିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ କୁମ୍ଭ ରାଶି। ଯେମିତିକି ଆପଣ ଜାଣିଛନ୍ତି, 18 ସେପ୍ଟେମ୍ବରରୁ ଶନିଦେବ ବକ୍ରି ହେଇଛନ୍ତି। ତ ବର୍ତ୍ତମାନ କୁମ୍ଭ ରାଶିରେ କ'ଣ ରହିବ ହାଲ? ଯେମିତି ଆପଣମାନଙ୍କୁ ଦେଖାଯାଉଛି, କୁମ୍ଭ ରାଶିର ଜାତକ ଅନୁସାରେ 11 ଭାବରେ ଦେଖାଯାଉଛନ୍ତି କି ଶନିଦେବଙ୍କର ବର୍ତ୍ତମାନ ଅବସ୍ଥିତି ଅଛନ୍ତି ଏବଂ ଧନ ସମୃଦ୍ଧି ପ୍ରଗତି ସବୁ କ୍ଷେତ୍ରରେ ଆପଣ ବର୍ତ୍ତମାନ ରାସ୍ତା ଖୋଲି ଯାଇଛି। ଏବେ ଆପଣଙ୍କ ପାଖକୁ ଧନ ଅନନେସେସରି ଯେଉଁଆଡ଼େ ଯେଉଁ ପଟେ ହେଲେ ଆପଣଙ୍କ ପାଖକୁ ଧନ ଆସିବ ଏବଂ ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ ଧନର ଅଭାବ ଆପଣଙ୍କୁ କେବେ ଆଉ ଦେଖାଯିବ ନାହିଁ। ଏବଂ ଯେଉଁ ଯୋଜନା ଆପଣ ବନାଉଛନ୍ତି, ନୂଆ କାମ ପାଇଁ ହେଉ କିମ୍ବା ଆପଣ ବିଜନେସ୍ ପାଇଁ, ଯେକୌଣସି ଯୋଜନା ବନାଉଥିଲେ କିମ୍ବା ହେଉନଥିଲା ଯେ କାର୍ଯ୍ୟ ଗୁଡ଼ିକ, ସେ କାର୍ଯ୍ୟ ଏବେ ହେବ। ତା ସହିତ ଯେଉଁ ଯୋଜନା ଆପଣ ବନାଉଛନ୍ତି, ନିଶ୍ଚିତ ସେ ଯୋଜନା ଆପଣଙ୍କ ସଫଳ ହେବ। ତାପରେ ଯେଉଁ ଆପଣ ଯଦି କାହାକୁ ଧନ ସମ୍ପତ୍ତି ଦେଇଛନ୍ତି କିମ୍ବା ଧନ ଉଧାର ଦେଇଥିଲେ କିମ୍ବା କାହାକୁ ଟଙ୍କା ଦେଇଥିଲେ, ସେ ଟଙ୍କା ନିଶ୍ଚିତ ଆପଣଙ୍କ କତିକି ଫେରିବ। ଏବଂ ତା ସହିତ ସ୍ୱାସ୍ଥ୍ୟ ମଧ୍ୟ ଯେଉଁ ଆପଣଙ୍କର ଯଦି ପୁରାତନ କିଛି ସମସ୍ୟା ଚାଲୁଥିଲା କି ଦେହ ଯଦି ଖରାପ ହେଉଥିଲା କିମ୍ବା କୌଣସି ମାନସିକ ଅଶାନ୍ତି ରହୁଥିଲେ, ଏବେ ଆଉ ସେ ସମୟ ଆଉ ନାହିଁ। ଏବେ ଆପଣଙ୍କର ମାନସିକ ଶାନ୍ତି ମିଳିବ, ଦେହ ମଧ୍ୟ ବହୁତ ଭଲ ହେବ। ଏବଂ ତା ସହିତ ଆପଣଙ୍କୁ ଯେଉଁ ଦେଖା ହେଉଥିଲା ଯେଉଁ ପୁରୁଣା ରୋଗ କିମ୍ବା ପୁରୁଣା ବିମାରୀ ଯେଉଁ ଚାଲୁଥିଲା, ବର୍ତ୍ତମାନ ସେ ରୋଗ ଭଲ ହେବା ପାଇଁ ଯାଉଛି ଏବଂ ଦେହ ମଧ୍ୟ ଏବେ ଠିକ୍ ହେଇଯିବ। ଏବଂ ବର୍ତ୍ତମାନ ଆପଣଙ୍କର ଯେଉଁ ଜୀବନସାଥୀ ଆପଣଙ୍କ ଉପରେ ଯେଉଁ ମହତ୍ତ୍ୱ ଦେଉନଥିଲେ, ନିଶ୍ଚିତ ଆପଣ ମହତ୍ତ୍ୱ ଦେବେ। ଯଦି ଆପଣ ପୁରୁଷ ହେଇଥିବେ, ନାରୀ ଆପଣଙ୍କୁ ମହତ୍ତ୍ୱ ଦେବେ। ନାରୀ ଯଦି ଆପଣ ହେଇଥିବେ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ମହତ୍ତ୍ୱ ଦେବେ। ଏବଂ ଯେମିତି ଦେଖାଯାଉଛି ପ୍ରେମ ସମ୍ବନ୍ଧୀୟରେ ଯଦି ଆପଣ ବଫାଦାର ନଥିବେ, ଯଦି ଆପଣ ପ୍ରେମିକା କିମ୍ବା ପ୍ରେମିକ ପ୍ରତି ଡେଡିକେଟ୍ ନ ରହିବେ, ନିଶ୍ଚିତ ଆପଣଙ୍କର ମଧ୍ୟରେ କିଛି ସମସ୍ୟା ଆସିପାରେ। ସେଥିପାଇଁ ଟିକେ ସତର୍କତା ରୁହନ୍ତୁ। ଏବଂ ତା ସହିତ ଆପଣ ପ୍ରେମିକ ଏବଂ ପ୍ରେମିକା ପ୍ରତି ନିଶ୍ଚିତ ଆପଣଙ୍କର ନିଶ୍ଚିତ ଡେଡିକେଟ୍ ରୁହନ୍ତୁ। ଏହା ସହିତ ଯେମିତି ଅନବର୍ନ ଯେମିତି ନ ହୁଏ, ନହେଲେ ଆପଣଙ୍କ ଦୁଇ ଜଣଙ୍କର ଅଲଗା ହେବାର ମଧ୍ୟ ସୂଚନା ମିଳୁଛି। ଯଦି ଆପଣ ତାଙ୍କ ପ୍ରତି ଡେଡିକେଟ୍ ନ ହେବେ, ନିଶ୍ଚିତ ଆପଣଙ୍କର ପ୍ରୋବ୍ଲେମ୍ ଆସିବ ଏବଂ ଆପଣ ନିଶ୍ଚିତ ଦୁଇ ଜଣ ଅଲଗା ହେଇଯିବେ। ଏବଂ ଯେମିତି ଦେଖୁଥିଲେ କି ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ଚାଲୁଥିଲା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର, ଆଉ ସେ ସମସ୍ୟା ଏବେ ନାହିଁ। ଏବେ ଆପଣଙ୍କ ଲାଇଫରେ ନିଶ୍ଚିତ ପ୍ରଗତି ଆସିବ। ଶନିଦେବ ବକ୍ରି ହେବା ପାଖରୁ ଆପଣଙ୍କ 11 ଭାବରେ ଯେଉଁ 11 ଜାତକ ଅନୁସାରେ ଆପଣ 11 ଭାବରେ ଯେଉଁ ଶନିଦେବ ରହିବେ, ଆପଣଙ୍କର ବହୁତ ଶୁଭ ରହିବ। ତା ସହିତ ଧନ ଯେଉଁ ଆପଣଙ୍କ ପାଖରେ ଅଭାବ ହେଉଥିଲା କିମ୍ବା ଧନ ଆପଣଙ୍କ ପାଖକୁ ଆସୁନଥିଲା, ଧନ ବାଟ ଆସିବ। ତା ସହିତ ଲୋକମାନେ ଆପଣଙ୍କୁ କାମକୁ ପ୍ରଶଂସା କରିବେ ଏବଂ ସବୁଆଡ଼େ ଆପଣଙ୍କର ସୁନାମ ଅର୍ଜନ ହେବ ଏବଂ ତା ସହିତ ଆପଣ ପ୍ରଶଂସା ମଧ୍ୟ ହେବେ। ଏବଂ ଯେଉଁ ଯୋଜନା ଆପଣ ବନାଉଥିଲେ, ହୁଏତ ଆପଣ ବିଜନେସ୍ ପାଇଁ ହେଉ କିମ୍ବା ଆପଣ ଚାକିରି ପାଇଁ ହେଉ, ଯେକୌଣସି ପାଇଁ ଆପଣ ଯୋଜନା ବନାଉଥିଲେ, ଛୋଟ ଛୋଟ ଯୋଜନା କିମ୍ବା ଯେଉଁ ବଡ଼ ଯୋଜନା ରଖିଥିଲେ, ନିଶ୍ଚିତ ସଫଳ ହେବ ଏବଂ ଯୋଜନା ଆପଣ ବର୍ତ୍ତମାନ ସୁଫଳ ପାଇବେ। ଏବଂ ଯେକୌଣସି କର୍ମ ଯଦି କରିବା ପାଇଁ ଚାହୁଁଛନ୍ତି, ନୂତନ କର୍ମ, ନୂତନ କରି କିଛି ବି ଜିନିଷ, କିଛି ବି ବିଜନେସ୍ ହେଉ କିମ୍ବା କିଛି ଚାକିରିରେ ଚାହୁଁଛନ୍ତି ପ୍ରମୋସନ୍, ନିଶ୍ଚିତ ଆପଣମାନଙ୍କୁ ହେବ। ତା ସହିତ ଆପଣଙ୍କ ମାନସିକ ଯେଉଁ ଅଶାନ୍ତି ଦେଖାଯାଉଥିଲା, ଯେଉଁ ଆପଣ ଟିକେ ଟେନସନ୍ରେ ରହୁଥିଲେ, ଘର ଟେନସନ୍ ରହୁଥିଲେ କିମ୍ବା ଆପଣ ଶରୀର ପାଇଁ ଟେନସନ୍ ରହୁଥିଲେ, ନିଶ୍ଚିତ ଆପଣଙ୍କ ସୁଧାର ବର୍ତ୍ତମାନ ଆସିବ। ହଁ, ଏବେ ମନେ କହିବା ପାଇଁ ଚାହୁଁଛି କି ଆପଣ ଦେହକୁ ଟିକେ ଯତ୍ନ ନିଅନ୍ତୁ। ଯେଉଁ ପୁରୁଣା ରୋଗ ଆପଣଙ୍କର ଚାଲୁଥିଲା କିମ୍ବା ସମସ୍ୟା ଦେଖାଯାଉଥିଲା, ସେଗୁଡ଼ାକୁ ଆଉ ସମସ୍ୟା ଦେଖାଯିବ ନାହିଁ। ପୁରୁଣା ରୋଗ ଆପଣ ଯଦି ଚାଲୁଥିବ, ସେ ନିଶ୍ଚିତ ଭଲ ହେବ ଏବଂ ଦେହ ଏବେ ଆପଣଙ୍କର ଠିକ୍ ରହିବ। ତଥାପି ଆପଣ ଦେହକୁ ଟିକେ ସଚେତନ ରୁହନ୍ତୁ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ମର୍ଣ୍ଣିଂ ୱାକ୍ ଯାଆନ୍ତୁ ଏବଂ ତା ସହିତ ଆପଣ ଯୋଗାଭ୍ୟାସ କରନ୍ତୁ, ଯେଉଁଦ୍ୱାରା କି ଆପଣ ଦେହ ଆହୁରି ସୁସ୍ଥ ରହିବ। ଏବଂ ପ୍ରତ୍ୟେକ ଦିନ ତୁଳସୀ ପତ୍ର ମହୁ ଖାଆନ୍ତୁ, ଯେଉଁଦ୍ୱାରା କି ଆପଣ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ ଏବଂ ଆପଣଙ୍କୁ କନଫିଡେନ୍ସ ମିଳିବ। ଏବଂ ଯେମିତି କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ପ୍ରେମୀ ସମ୍ବନ୍ଧୀୟ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ପ୍ରେମ ସମ୍ବନ୍ଧରେ ଟିକେ ଆପଣଙ୍କର ଅନବନ ହେଇପାରେ। ଯଦି ଆପଣଙ୍କ ପ୍ରେମୀ ପ୍ରତି କିମ୍ବା ପ୍ରେମିକା ପ୍ରତି ଯଦି ଠିକ୍ରେ ଆପଣ ତାଙ୍କ ପ୍ରତି ଡେଡିକେଟ୍ ଥିବେ, ତାଙ୍କ ପ୍ରତି କୌଣସି ଆପଣ ଅନ୍ୟାୟ କରୁନଥିବେ କିମ୍ବା ଅନ୍ୟ କେଉଁ ପୁରୁଷ କିମ୍ବା ଅନ୍ୟ କିଏ ଝିଅ ପ୍ରତି ଯଦି ଆପଣ ଆଟ୍ରାକ୍ସନ୍ ନଥିବ, ତାହେଲେ ଆପଣଙ୍କର କୌଣସି ପ୍ରେମ ସମ୍ବନ୍ଧରେ ଅସୁବିଧା ହେବ ନାହିଁ। ଆଉ ଯଦି ଆପଣ ଅନ୍ୟ ପୁରୁଷ ଅନ୍ୟ ଝିଅ ସହିତ ଯଦି ସମ୍ପର୍କ ରଖିବା ପାଇଁ ଚାହିଁବେ, ନିଶ୍ଚିତ ଆପଣଙ୍କର ସମ୍ବନ୍ଧ ଭାଙ୍ଗିଯିବ, ଯେଉଁଦ୍ୱାରା କି ଆପଣ ମାନସିକ ଅଶାନ୍ତି ଆହୁରି ଯିବେ। ଏବଂ ଯେମିତି ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି କି ସବୁବେଳେ କର୍ମ ଠିକ୍ ରଖନ୍ତୁ। ଯଦି ଆପଣ କର୍ମ ଠିକ୍ ରଖିଥିବେ, ନିଶ୍ଚିତ ଆପଣ ଠିକ୍ ରହିବେ। ଏବଂ ଯେହେତୁ ଶନିଦେବ ବର୍ତ୍ତମାନ ବକ୍ରି ହେଇସାରିଛନ୍ତି 18 ସେପ୍ଟେମ୍ବର, ମାନେ ଆଜିଠାରୁ ସକାଳୁ 8ଟାରୁ ଅଲରେଡ଼ି ବକ୍ରି ହେଇସାରିଲେଣି। ଆପଣ ଦେଖୁଥିବେ ଆପଣଙ୍କର ଚେଞ୍ଜେସ୍ କ'ଣ କ'ଣ ଆସୁଛି, ଆପଣ ନିଜେ ଫିଲ୍ କରୁଥିବେ। ଏବଂ ଚେଷ୍ଟା କରନ୍ତୁ ଆପଣ ଯେଉଁ ନିଜ କାମ ପ୍ରତି, ନିଜ ବାପା ମା ପ୍ରତି, ନିଜ ପ୍ରେମିକା ପ୍ରତି କିମ୍ବା ପ୍ରେମିକ ପ୍ରତି ଡେଡିକେଟ୍ ହେବା ପାଇଁ। ଏବଂ ଯାହା ବି ଆପଣ ଯାହାକୁ ଯେତେ ମାତ୍ରା ଭଲ ପାଉଛନ୍ତି, ପୁରା ଓପନଲି ଭଲ ପାଆନ୍ତୁ, ହୃଦୟ ଦେଇକି ଭଲ ପାଆନ୍ତୁ, ଦେଖିବେ ଆପଣ ଧୋକା ପାଇବେ ନାହିଁ। ଆଉ ଯଦି ଆପଣ ଟାଇମ୍ ପାସ୍ କରୁଥିବେ କିମ୍ବା ଆପଣ ତାଙ୍କ ସହିତ ଠିକ୍ରେ ଡେଡିକେଟ୍ ନଥିବେ କିମ୍ବା ଭଲ ପାଉନଥିବେ, ତା ସହିତ ଯଦି ଆପଣ ଛଳନା କରୁଥିବେ, ନିଶ୍ଚିତ ଆପଣଙ୍କୁ ଧୋକା ମିଳିବ, ଏଥିରେ କୌଣସି ଅସୁବିଧା ନାହିଁ। ଏବଂ ସମସ୍ୟା ଆସିବ ଯେଉଁଦ୍ୱାରା କି ଆପଣଙ୍କ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ଏବଂ ଯେଉଁମାନେ ମୁଁ କହିବା ପାଇଁ ଚାହୁଁଛି, ବାପା ମାଆଙ୍କ ପ୍ରତି ଟିକେ ସଜାଗ ରୁହନ୍ତୁ। ହୁଏତ ବାପା ମାଆଙ୍କ ଦେହ ଟିକେ ଖରାପ ହେଇପାରେ, ସେଥିପାଇଁ ଟିକେ ସଚେତନ ରୁହନ୍ତୁ। ବାପାଙ୍କ ପ୍ରତି ଟିକେ ନଜର ରଖନ୍ତୁ। ଦେହ ହୁଏତ ଯଦି ଖରାପ ହେଉଛନ୍ତି, ତାଙ୍କୁ ଟିକେ ମେଡ଼ିକାଲ ନେଇ ଚେକଅପ୍ କରନ୍ତୁ। କିନ୍ତୁ ସେ ବଡ଼ ଆକାରରେ ହେବ ନାହିଁ, ଛୋଟ ଆକାରରେ ସେମିତି କିଛି ମାତ୍ରାରେ ଆସିପାରେ। ଏବଂ କୁମ୍ଭ ରାଶିର ବ୍ୟକ୍ତି ପାଇଁ କହିବା ପାଇଁ ଗଲେ ବର୍ତ୍ତମାନ ରାଜଯୋଗ ଆସିବା ପାଇଁ ଯାଉଛି। ବର୍ତ୍ତମାନ ଯେଉଁ ଶନିଦେବ ମାର୍ଗୀ ହେଇଗଲେ, ଏବେ ଆପଣଙ୍କ ଲାଇଫ୍ରେ ଦେଖିବେ ବହୁତ ଚେଞ୍ଜେସ୍ ଆସିବ, ବହୁତ ଉନ୍ନତି ଆସିବ, ବିଜନେସ୍ ଆପଣଙ୍କର ଡେଭଲପମେଣ୍ଟ ଭଲ ଚାଲିବ। ଚାକିରିରେ ଦେଖୁ ଯେଉଁ ସମସ୍ୟା ଚାଲୁଥିଲା, ଅନବନ ହେଉଥିଲା, ସେ ଅନବନ ଦୂର ହେଇଯିବ ଏବଂ ମାନସିକ ଶାନ୍ତି ଆପଣଙ୍କୁ ଫେରିବ। ଯେଉଁଟାକି ଗୋଟେ ବଡ଼ ଜିନିଷ ହେଉଛି କ'ଣ, ମାନସିକ ଯେଉଁ ଅଶାନ୍ତି ଭିତରେ ଆପଣ ଗତି କରୁଥିଲେ, ଆଉ ଅଶାନ୍ତି ଆପଣଙ୍କୁ ଆସିବ ନାହିଁ ଲାଇଫ୍ରେ। ଆପଣ ବର୍ତ୍ତମାନ ଶାନ୍ତିରେ ଆସିବେ, ଦେଖିବେ ସବୁ ଜିନିଷ ଠିକ୍ କ୍ଲିୟରଲି ଆପଣଙ୍କ ସ୍ମୁଥଲି ଚାଲିବ, ଯେଉଁଟାକି ଆପଣଙ୍କର ଆଉ ଲାଇଫ୍ରେ କେବେ ବି ଅସୁବିଧା ଆସିବ ନାହିଁ। ହଁ, ଅସୁବିଧା କେତେବେଳେ ଆସିବ? ଯଦି କର୍ମ ଆପଣ ଭୁଲ କରୁଥିବେ, କର୍ମ ଯଦି ଆପଣ ଠିକ୍ ରଖୁନଥିବେ, ଆପଣ ଯେତେ ପିଟି କଚାଡ଼ି ହେଲେ ବି, ମୁଣ୍ଡ ବାଡ଼େଇ ହେଲେ ବି ଆପଣଙ୍କର ଭଲ ହେବ ନାହିଁ, ନିଶ୍ଚିତ ଆପଣଙ୍କର ଖରାପ ହେବ। ଏବଂ ଯେ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ ଅଶ୍ୱତ୍ଥ ଗଛ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରିବେ ଆପଣ କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ମୂଳେ ଜଳ ଦେବା ସହିତ ଆପଣ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମୁଣ୍ଡିଆ ମାରନ୍ତୁ, ଦେଖିବେ ଆପଣଙ୍କର ଆହୁରି ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ଲାଇଫ୍ରେ ଦେଖିବେ ଆହୁରି ସକ୍ସେସ୍ ଆପଣ ପାଇବେ। ଏବଂ ଯଦି ଚ୍ୟାନେଲ୍ ଭଲ ଲାଗୁଥାଏ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କମେଣ୍ଟ ନିଶ୍ଚିତ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଟାଇପ୍ କରିବା ପାଇଁ ଏବଂ କହିବା ପାଇଁ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ଧନ୍ୟବାଦ, ନମସ୍କାର।